ସତ କହିବାକୁ ଗଲେ ମୁଁ ତ ତମ ଉପରେ ପ୍ରଚଣ୍ଡ ରାଗିଥିଲି।
ମତେ କ୍ଷମା କରିଦିଅ ଭଉଣୀ, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଗୋଟେ ଭଉଣୀର ଜୀବନ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କ ଜୀବନ ବର୍ବାଦ କରିଦେଲି।
ହଉ ହଉ, ଯାହା ହେଇଛି ହେଇଛି, ତମେ ଅସହାୟରେ ପଡ଼ିକି ଏସବୁ କାମ କରିଛ। କିନ୍ତୁ ଜଗୁ, ମୁଁ ଏବେ ସେ ଘର ଛାଡ଼ିକି ଚାଲି ଆସିଲି। ଯଦି ସେ ଘରେ ମୋତେ କେହି ଗୌରୀ ବୋଲି ମାନୁନାହାନ୍ତି, ତାହେଲେ ସେ ଘରେ ରହିବାର ମୋର ଆବଶ୍ୟକତା କ'ଣ? ମାନେ କ'ଣ?
ତାହେଲେ ଆପଣ କୋଉଠି ରହିବେ ଭଉଣୀ?
ଜାଣିନି, ଜାଣିନି ମୁଁ କୁଆଡ଼େ ଯିବି। ଏବେ ତ ମୋ ପାଖରେ ରହିବା ପାଇଁ ମୋ ମୁଣ୍ଡ ଉପରେ ଖଣ୍ଡେ ଛାତ ବି ନାହିଁ।
ତାହେଲେ ଆପଣ ମୋ ସାଙ୍ଗରେ ଆସନ୍ତୁ, ରଘୁ ଘରେ ରହିବେ ସ୍ୱପ୍ନ ସାଙ୍ଗରେ।
କ'ଣ?
ହଁ, ମୁଁ ସ୍ୱପ୍ନକୁ ଲୁଚେଇକି ରଖିଥିଲି। ରଘୁ ମରିବା ପରେ ତା ଜୀବନ ପ୍ରତି ବିପଦ ଥିଲା। ତାକୁ ଲୁଚେଇକି ରଖିବା କଥା ମୁଁ କାହାରି ଆଗରେ କହିନଥିଲି, ଆପଣଙ୍କୁ ବି ନୁହଁ। କିନ୍ତୁ ସେ ଏବେ ଘରକୁ ଫେରି ଆସିଛି। ଆପଣଙ୍କୁ ଦେଖିଲେ ସେ ପୁରା ଖୁସି ହେଇଯିବ। ଆପଣ ବି ତା ସାହାରା ହେଇଯିବେ। ପ୍ଲିଜ୍ ମନା କରନ୍ତୁନି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ଗୌରୀ ସାଙ୍ଗରେ ଏ ଲୋକଟା ଏତେ କ'ଣ କଥା ହଉଛି? ସେ ଗୌରୀଙ୍କୁ ଧମକଉନି ତ? ମୁଁ ଏବେ ଯାଇକି ତାକୁ ସିଧା କରିଦଉଛି। ଇଏ କ'ଣ, ଗୌରୀ ତା ସହିତ ଯାଉଛନ୍ତି? ଆରେ ଏଇ ଲୋକ ତ ନିଜ ଘରେ ୟାଙ୍କ ବିରୁଦ୍ଧରେ କହିଲା କି ଏ ଝିଅ ଗୌରୀ ନୁହଁ, ଯାଇ।
ସାର୍, ଇଏ ହେଉଛନ୍ତି ଯାଇ ଭାଉଜ।
ଗୌରୀ ତ ତାକୁ ଘୃଣା କରିବା କଥା, କିନ୍ତୁ ସେ ତାଙ୍କ ସହିତ ଚାଲି ଯାଉଛି କେମିତି? ମୁଁ ତମକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲି ଗୌରୀ, କିନ୍ତୁ ତୁମେ ନା ନା, ମୋ ଗୌରୀ ଏମିତି କେବେ ବି କରିପାରିବେନି, କେବେ ବି ନୁହଁ। ଇଏ ବହୁତ ଆରାମରେ ସେ ଘର ଛାଡ଼ି ଏଠିକି ଚାଲି ଆସିଲେ, ଅଥଚ ୟାଙ୍କୁ କିଛି ବି ଫରକ ପଡ଼ିଲାନି। ନା, ଇଏ କେବେ ମୋ ଗୌରୀ ନୁହନ୍ତି, ଗୌରୀ ନୁହନ୍ତି ଇଏ। ତୁ ପୁଣି ଥରେ ବୋକା ବନିଗଲୁ ରେ କେଦାର। ଏ ଝିଅ ଗୌରୀ ନୁହଁ, ଏ ଝିଅ ହଉଛି ସେଇ ଯାଇ। ଏ ଲୋକ ବି ରଘୁ ଆଉ ଜାଇର ପ୍ଲାନରେ ସାମିଲ ଥିଲା। ଏମାନେ ସମସ୍ତେ ମିଶି ଆମକୁ ଲୁଟିଥାନ୍ତେ, ସେଇ ଚକରେ ଥିଲେ ଏମାନେ। ଯେତେବେଳେ ଏମାନଙ୍କର ପ୍ଲାନ୍ ସଫଳ ନହେଲା, ଇଏ ଖସି ଆସି ତାଙ୍କ ଗ୍ୟାଙ୍ଗର ମେମ୍ବରମାନଙ୍କ ପାଖକୁ ଚାଲି ଆସିଲା। କେଦାର, ତୁ ଗୋଟେ ମୂର୍ଖ। ଗୋଟେ ଲୋରି ଶୁଣିଦେଲୁ ତ ତାକୁ ଗୌରୀ ବୋଲି ଭାବି ପାଗଳ ଭଳିଆ ତା ପଛେ ପଛେ ଚାଲି ଆସିଲୁ। ଷ୍ଟୁପିଡ କୋଉଠିକାର। You are stupid number one. Kedar, Kedar, ସେ ଗୌରୀ ନୁହଁ, ସେ ଯାଇ କେଦାର, ସେ ଯାଇ। ସିଏ ସବୁବେଳେ ତତେ ଓଲୁ ବନେଇଲା, ଆଉ ତୁ ବି ଓଲୁ ବନିଗଲୁ, ଓଲୁ ବନିଗଲି।